ଯେତେବେଳେ 2007 ମସିହାରେ ଭାରତ ବିଶ୍ୱକପ୍ ଜିତିଲା, ସେତେବେଳେ ମୁମ୍ବାଇର ରାସ୍ତାରେ ଏତେ ଭିଡ଼ ଥିଲା, ଏତେ ଲୋକ ଥିଲେ, ଏତେ ଭିଡ଼ ଥିଲେ ଯେ ଯେଉଁ ପ୍ଲେୟାରମାନଙ୍କର ବସ୍ ଥିଲା, ତାକୁ 1 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତି ଏୟାରପୋର୍ଟରେ ପହଞ୍ଚିଲେ ବା ଅଷ୍ଟ୍ରେଲିଆ ପହଞ୍ଚିଲେ, ସେତେବେଳେ କେହି ନଥିଲେ ସ୍ୱାଗତ କରିବା ପାଇଁ। ଏହାକୁ ନେଇ ଆଜି ଇଣ୍ଟରନେଟ୍ରେ ଚର୍ଚ୍ଚା ହେଉଛି ବା ଭାଇରାଲ ହେଉଛି ଏସବୁ ଛବି, ଏସବୁ ଭିଡ଼ିଓ ଯେ ଯେତେବେଳେ ପେଟ୍ କମିନ୍ସଙ୍କ ଟିମ୍ ଅଷ୍ଟ୍ରେଲିଆରେ ପହଞ୍ଚିଲା, ସେତେବେଳେ ତାଙ୍କୁ ନା ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ନା ଲୋକଙ୍କ ଭିଡ଼ ଥିଲା, ନା ଉତ୍ସାହ ଥିଲା, ନା ଉତ୍ସବ ଥିଲା। ଅତି ନିରାଡମ୍ବର ଭାବେ ପହଞ୍ଚିଲେ ଏବଂ ନିଜ ନିଜ ଘରକୁ ଚାଲିଗଲେ ଅଷ୍ଟ୍ରେଲିଆର ପ୍ଲେୟାରମାନେ। ଏହାର କାରଣ କ'ଣ ଜାଣିଛନ୍ତି? କାରଣ ଅଷ୍ଟ୍ରେଲିଆରେ ପ୍ରତିଟି ସ୍ପୋର୍ଟସକୁ ଗୁରୁତ୍ୱ ଦିଆଯାଏ। ଅଷ୍ଟ୍ରେଲିଆରେ ଫୁଟବଲ ଠାରୁ ଆରମ୍ଭ କରି ହକି, ରଗ୍ବି ସବୁ କିଛିକୁ ଗୁରୁତ୍ୱ ଦିଆଯାଏ ଏବଂ କ୍ରିକେଟକୁ ଏମାନେ ଏତେ ବି ମହାନ କୁହନ୍ତି ନାହିଁ। କେବଳ ଗୋଟିଏ ସ୍ପୋର୍ଟସ ଉପରେ ଏମାନେ ଫୋକସ୍ କରନ୍ତି ନାହିଁ। ସେଇଥିପାଇଁ ଏମାନେ ପ୍ରତିଟି ସ୍ପୋର୍ଟସରେ, ପ୍ରତିଟି ଖେଳରେ ସଫଳତା ହାସଲ କରନ୍ତି।